ଆସିବା କରୋନା ସମ୍ପର୍କିତ ଖବରକୁ। ଦେଶରେ ଲଗାତାର ଉପରମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 27,553 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 284 କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,81,770କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,42,84,561 ଆକ୍ରାନ୍ତ। ସକ୍ରିୟ ଆକ୍ରାନ୍ତ ସଂଖ୍ୟା ହେଉଛି 1,22,801। ସେହିପରି ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1525କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 460, ଦିଲ୍ଲୀରେ 351 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରୁ 136, ତାମିଲନାଡୁରୁ 117 ଆଉ କେରଳରୁ 109 ଜଣ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ 23ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପି ସାରିଲାଣି ଓମିକ୍ରନ୍। ରାଜ୍ୟରେ ବି ଉପରମୁହାଁ କରୋନା ସଂକ୍ରମଣ ସଂଖ୍ୟା। ଦିନକରେ ଆଉ 424 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 249 ଏବଂ ସ୍ଥାନୀୟ ଅଞ୍ଚଳରୁ 157 ରୋଗୀ ଚିହ୍ନଟ ହୋଇଛନ୍ତି, 175 ରୋଗୀ ଚିହ୍ନଟ ହୋଇଛନ୍ତି। କ୍ଷମା କରି ପୁଣି ଥରେ କହି ରଖୁଛୁ ଡାଟା, ଯେଉଁ 424 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିଭିତରୁ ସଙ୍ଗରୋଧରୁ 249 ଏବଂ ସ୍ଥାନୀୟ ଅଞ୍ଚଳରୁ 175 ରୋଗୀ ଚିହ୍ନଟ ହୋଇଛନ୍ତି। 424 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 67 ଜଣ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,55,556କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,44,962 ରୋଗୀ। 2078 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆସନ୍ତାକାଲିଠୁ ଆରମ୍ଭ ହେଉଛି 15ରୁ 18 ବର୍ଷୀୟ ପିଲାଙ୍କ ଟିକାକରଣ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର ତୟାରୀ ସରିଛି। ଟିକାକରଣ ଲାଗି ପଞ୍ଜୀକରଣ କରାଯାଉଛି। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରିପାରିବେ। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି କାଲିଠୁ ଟିକା ନେଇପାରିବେ। ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ରହିଛି। ସେପରି କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ 12ଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଅନସାଇଟ୍ ବୁକିଂ ବା ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ରହିଛି। କେନ୍ଦ୍ର ସରକାର ମଧ୍ୟ ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 50,000ରୁ ଅଧିକ ପିଲା ଟିକାକରଣ ପାଇଁ ବୁକ୍ କରିସାରିଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କ ପାଇଁ ଆରମ୍ଭ ହେବ ଟିକାକରଣ। ଏଥିପାଇଁ କାଲିଠୁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। କୋୱିନ୍ ଆପ୍ ମାଧ୍ୟମରେ କିଶୋର କିଶୋରୀମାନେ ନାମ ପଞ୍ଜୀକରଣ କରିପାରିବେ। ଉଭୟ ଅନଲାଇନ୍ ଏବଂ ଅନସାଇଟ୍ରେ ପିଲାମାନେ ଟିକା ନେଇପାରିବେ, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ସ୍କୁଲ ଓ କଲେଜ ଯାଉଥିବା ଛାତ୍ରଛାତ୍ରୀ। କଟକ ମହାନଗର ନିଗମ ପକ୍ଷରୁ ଏଥିପାଇଁ ଖୁବ୍ ଶୀଘ୍ର ଟିକାକରଣ କେନ୍ଦ୍ର କରାଯାଇ ଟିକା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବ।
15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଏବେ ଖୁସି ଖବର, କାହିଁକିନା ସେମାନଙ୍କୁ ମିଳିବ କୋଭିଡ଼-19 ଟୀକା ଏବଂ ଏହି ଟୀକାକରଣରେ ଖୁବ୍ ଶୀଘ୍ର ଏମାନେ ସାମିଲ ହେବେ ଏବଂ ଆଜିଠାରୁ ଏହାର ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ ପ୍ରକ୍ରିୟା। ଆମେ ଏବେ ଅଛୁ ଗୋଟେ ପରିବାର ଭିତରେ, ଯେଉଁଠିକି 15ରୁ 18 ବର୍ଷ କିଛି ପିଲାମାନେ ଅଛନ୍ତି। ତାଙ୍କ ସହିତ ଟିକେ କଥା ହେବା, ସେମାନେ କେତେ ଖୁସି ଅଛନ୍ତି ଏଇ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବେ, ଯେହେତୁ ଆଗରୁ ସେମାନେ ସାମିଲ ନଥିଲେ। 18 ବର୍ଷ ବୟସରୁ ଅଧିକ ଲୋକମାନଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଥିଲା। କ'ଣ କହିବ, ଏବେ ଟୀକାକରଣ ତୁମମାନଙ୍କ ପାଇଁ କରାଯାଉଛି ବା ଟୀକା ବ୍ୟବସ୍ଥା କରାହେବ, କେତେ ଖୁସି ଅଛନ୍ତି ୟାକୁ ନେଇକି?
ନିଶ୍ଚିତ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ସ୍କୁଲ କଲେଜ ଯାଉଛୁ ତ ଆମକୁ ଡର ରହୁଛି କି କାଳେ ଆମକୁ କାହାକୁ କୋଭିଡ଼ ହେଇଥିବ କି କ'ଣ, ଡେଇଁବ କି କ'ଣ। ତ ଯେହେତୁ ଏଇଟା ବାହାରିଲା ତ ଆମେ ଟିକେ ସେଫ୍ ଫିଲ୍ କରିବୁ। ଯେହେତୁ ଏବେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଖାଲି ଆରମ୍ଭ ହୋଇଛି, କଟକରେ ସ୍ଲଟ୍ ବୁକିଂ ଏପର୍ଯ୍ୟନ୍ତ ହେଇନି। ତ ଯେତେବେଳେ ସ୍ଲଟ୍ ବୁକିଂ ହେବ, ବୁକ୍ କରିକି ଆମେ ବହୁତ ଖୁସି ହେବୁ।
ଏବେ କେବଳ ସ୍ଲଟ୍ ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ରେଜିଷ୍ଟ୍ରେସନ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଯେତେବେଳେ ଯାଉଥିଲେ, ସ୍କୁଲକୁ ଯାଉଥିଲେ ବା କଲେଜ ଆପଣ ଯାଉଥିଲେ, ସେ ସମୟରେ ଗୋଟେ ମନରେ ଭୟ ରହୁଥିଲା ଯେ ଅନ୍ୟମାନେ ଆସୁଛନ୍ତି ବା ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କ ସହିତ ମିଶୁଛ, କ'ଣ କରୁଛ, ସେସବୁ ପ୍ରକାର ଗୋଟେ ଭୟ ରହୁଥିଲା ମନରେ ଯେତେବେଳେ?
ହଁ, ନିଶ୍ଚିନ୍ତ ସେଇଟା ରହିବ, କାହିଁକିନା ଯେହେତୁ କାହାକୁ କ'ଣ ହେଇଥିବ ସେଇଟା ଆମେ ଜାଣିନୁ। ଯେହେତୁ ଆମେ ଯାଇକି ସ୍କୁଲରେ ମିଶିଲୁ ସବୁ ପିଲାଙ୍କ ସହିତ, ତ ଆମକୁ ନିଶ୍ଚିନ୍ତ ଆମ ମନରେ ଡର ରହିବ କି କାଳେ କାହାର କ'ଣ ହେଇଥିବ, ଆମକୁ ହେବ କି କ'ଣ।
ତ ଏବେ ଖୁସି?
ହଁ, ନିଶ୍ଚିନ୍ତ ଆମେ ବହୁତ ଖୁସି ଅଛୁ।
ନିହାତି ନିଶ୍ଚିତ ଖୁସି ଅଛନ୍ତି। ଆଉ ଜଣେ ବି ଅଛନ୍ତି, 15ରୁ 18 ବର୍ଷ ବୟସ ଭିତରେ ଜଣେ ଛାତ୍ର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଏବେ ତମେ କେତେ ଖୁସି ଅଛ? ଆଗରୁ ତମେ ପରିବାରରେ ଯେତେବେଳେ ନେଉଥିଲେ, ବାପା ମାମା ନେଉଥିଲେ ବା ଅନ୍ୟମାନେ ତମ ବୟସରୁ ଯେଉଁମାନେ ଟିକେ 18 ବର୍ଷରୁ ଅଧିକ ସେମାନେ ଯେତେବେଳେ ଟୀକା ନେଉଥିଲେ, ତମ ମନରେ କ'ଣ ଭାବନା ଆସୁଥିଲା ଯେ ତମକୁ ଟୀକା ମିଳିବ ନ ମିଳିବ, ତମେ କେବେ ଭ୍ୟାକ୍ସିନେଟ୍ ହେବ, ସେସବୁ ମନରେ ଆସୁଥିଲା ସେ ଭାବନା?
ହଁ, ଆସୁଥିଲା। ଆମେ ଭାବୁଥିଲୁ ଏଇ ଦିନେ ନା ଦିନେ ଆମେ ବି ନେବୁ। ଆମ ଇଚ୍ଛା ବି ଅଛି ନେବାର, କାହିଁକି ନା କୋଭିଡ଼ ଫୋଭିଡ଼ ହେଉଛି, ଏତେ ବଢ଼ୁଛି, ପୁଣି ଆଉ ଥରେ ଓମିକ୍ରନ୍ ହେଲାଣି, ଆଉ ଆମେ ସ୍କୁଲ ଯାଉଛୁ ଏବେ, ତ ସେଇଟା ଦରକାର। ଆଉ ଆମର ଆଗକୁ ପରୀକ୍ଷା ଫରୀକ୍ଷା ବି ସବୁ ଅଛି, ତ ଭ୍ୟାକ୍ସିନ୍ ନେବା ଦରକାର, ଜରୁରୀ।
ରେଜିଷ୍ଟ୍ରେସନ ସେଥିପାଇଁ କ'ଣ ବ୍ୟବସ୍ଥା କଲଣି? ରେଜିଷ୍ଟ୍ରେସନ ହେଲାଣି ନାହିଁ?
ରେଜିଷ୍ଟ୍ରେସନ୍ ଆମେ କରିଦେଇଛୁ, ତ ସ୍ଲଟ୍ ଆସିନାହିଁ। ସ୍ଲଟ୍ ପାଇଁ ଆମେ ଦେଖୁଥିଲୁ, ତ ସ୍ଲଟ୍ ଏପର୍ଯ୍ୟନ୍ତ ହେଇନି, ତ ସ୍ଲଟ୍ ଆମେ ବୁକ୍ କରିବୁ, ତାପରେ ନେବୁ।
କେଉଁଥିରେ ରେଜିଷ୍ଟ୍ରେସନ କଲେ, କେମିତି କଲେ?
କୋୱିନରେ ଆଧାର କାର୍ଡ଼ ଦେଇ ଆଉ ଫୋନ୍ ନମ୍ବର ଦେଇକିନା, ଡେଟ୍ ଅଫ୍ ବାର୍ଥ ଦେଇକିନା ଆମେ ରେଜିଷ୍ଟ୍ରେସନ୍।
କିନ୍ତୁ ସ୍ଲଟ୍ ବୁକ୍
ହେଇନି, ସ୍ଲଟ୍ ମିଳିନାହିଁ।
ନିଶ୍ଚିତ ଭାବରେ କୋୱିନ୍ ଆପ୍କୁ ଯାଇକି ସେମାନେ ନିଜର ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିଛନ୍ତି। କିନ୍ତୁ ଯାହା ଆମେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ପାଇଛୁ ଯେ କଟକରେ ଏ ପ୍ରକ୍ରିୟା ଆସନ୍ତା 10 ତାରିଖରୁ ଆରମ୍ଭ ହେବ ବା 10 ତାରିଖ ଠାରୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ କି 15ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀ ବା ପିଲାମାନେ ସେମାନେ ଟୀକାକରଣରେ ସାମିଲ ହୋଇପାରିବେ। ବର୍ତ୍ତମାନ ଆଜି କେବଳ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁଛି। ଯେବେ ସ୍ଲଟ୍ ବୁକିଂ ଆରମ୍ଭ ହେବ, ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସବୁଥିରେ ଦୁଇଟା ଯାକରେ ପିଲାମାନେ ବି ଟୀକା ନେଇପାରିବାର ବ୍ୟବସ୍ଥା କରାଯାଇଛି। ତେବେ 10 ତାରିଖ ଠୁ ମହାନଗର ନିଗମ ଅଞ୍ଚଳରେ ଥିବା 15ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18।